ଆଚ୍ଛା ପିଲାମାନେ, ଆଜି ଆମେ ପାଠ ପଢିବା। ପଢିବା? ମୁଁ ସ୍ଲୋ କହୁଛି, ତମେମାନେ ସ୍ଲୋ କହିବ। ସମସ୍ତେ ପାଠ ପଢିବା? Very good. ଆଚ୍ଛା ପିଲା, କହିଲ, ମୋ ହାତରେ କଣ ସବୁ ଅଛି? ଏଟା ପେନ୍ ଅଛି। ଆମେ ଆଜି ଏଇ ପେନ୍ ଦ୍ୱାରା 1 ଠାରୁ 10 ପର୍ଯ୍ୟନ୍ତ ଗଣି ଶିଖିବା। ସମସ୍ତେ ଶିଖିବା ତ? ଆସ୍ତେ ଆସ୍ତେ। ହଉ, ଠିକ ଅଛି। ଆଚ୍ଛା, ମୁଁ କହିବି, ତାପରେ ତମେ ମାନେ, ମୁଁ ପଚାରେ, ତମେ ମାନେ କହିବ, ହେଲା? ଆଚ୍ଛା କହିଲ, ଏ କେତେଟା ପେନ୍ ଅଛି? ଗୋଟିଏ। ଆଚ୍ଛା, ଏବେ କହିଲ, କେତେଟି ପେନ୍ ଅଛି? ଦୁଇଟି। ଏବେ କହିଲ, କେତୋଟି ପେନ୍ ଅଛି? ତିନୋଟି। ଏବେ କହିଲ, କେତୋଟି ପେନ୍ ଅଛି? ଚାରୋଟି। ଏବେ କହିଲ, କେତୋଟି ପେନ୍ ଅଛି? ପାଞ୍ଚଟି। ତାପରେ କୁହ, ଏବେ କେତୋଟି ଅଛି? ଛଅଟି। ଏବେ କହିଲ, କେତୋଟି ଅଛି? ସାତଟି। ଏବେ କହିଲ, କେତୋଟି ଅଛି? ଆଠଟି। ଆଚ୍ଛା, ଏବେ କହିଲ, କେତୋଟି ଅଛି? ନଅଟି। ଏବେ କେତୋଟି ଅଛି? 10ଟି। ସମସ୍ତେ ଶିଖିଲ ଗଣିବା? 1 ଠାରୁ 10 ପର୍ଯ୍ୟନ୍ତ ଗଣିବା ଶିଖିଗଲ? ଆଚ୍ଛା, ଠିକ ଅଛି। ମୁଁ ଏବେ ତମମାନଙ୍କୁ ପେନ୍ ଦେବି। ଯେତୁଟା ସଂଖ୍ୟା ପଚାରିବି, ଯୋଉ ସଂଖ୍ୟା ପଚାରିବି, ଯାହା ପାଖରେ ଯେତୁଟା ପେନ୍ ଥିବ, ସେମାନେ ଠିଆ ହେଇକି କହିବ। ଠିକ ଅଛି? ଆଚ୍ଛା, ଧଇଲ। ଆଚ୍ଛା କହିଲ, ଏକ। ଏକ କାହା ପାଖରେ ଅଛି? ଏକ। ଭେରି ଗୁଡ, ବଜାଅ। ଦୁଇ କାହା ପାଖରେ ଅଛି? ଦେଖେଇ ଦିଅ ଦୁଇ। ହଁ, ଭେରି ଗୁଡ। ତିନି କାହା ପାଖରେ ଅଛି? ହଁ, ଭେରି ଗୁଡ। ତାପରେ କରିବା ଆମେ। ଆଚ୍ଛା, ଏବେ ଆମେ ତିନି ଯାକେ ପେନ୍ ଗଲେ। ଆଚ୍ଛା, ମୁଁ ଏବେ ଚାରି କହିବି, ଚାରି ଜଣ ପିଲା ଠିଆ ହେଇ ପଡିବ। ପାଞ୍ଚ କହିଲେ ପାଞ୍ଚ ଜଣ ଠିଆ ହବ, ଛଅ କହିଲେ ଛଅ ଜଣ ଠିଆ ହବ। ଆଚ୍ଛା କହିଲ, ଚାରି ଜଣ ପିଲା ଠିଆ ହେଲ। ଅଧିକା ହେଇଗଲା, ବସି ପଡ ଜଣେ। ବାସ୍, ଇଏ ହେଲେ ଚାରି। ପାଞ୍ଚ।
1, 2, 3, 4, 5।